ଆଲୁମିନିୟମ ବାସନ କାରିଗରଙ୍କର ହାତ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ବସିଲାଣି। ଦିନ ଥିଲା ଆଲୁମିନିୟମ ବାସନର ବଜାର ଚାହିଦା ଥିଲା, କାରିଗରଙ୍କୁ କମ୍ ଦାମରେ କଞ୍ଚାମାଲ ମିଳୁଥିଲା, ଏଥିସହିତ ମିଳୁଥିଲା ସରକାରୀ ପ୍ରୋତ୍ସାହନ। ହେଲେ ବର୍ତ୍ତମାନ କାରିଗରଙ୍କୁ ଏସବୁ କିଛି ଆଉ ମିଳୁନାହିଁ। ଫଳରେ କାମ ଛାଡୁଛନ୍ତି କାରିଗର। ବୁଡ଼ିବାକୁ ବସିଛି ଆଲୁମିନିୟମ ବାସନ କାରିଗରଙ୍କର କୌଳିକ ବୃତ୍ତି। କୋଳିମାଟି ବିଶ୍ବକର୍ମା ସାହିରୁ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟିର ବିଶ୍ବକର୍ମା ସାହି। ଏଠାରେ ତିଆରି ହୁଏ ଆଲୁମିନିୟମରେ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ। କଞ୍ଚାମାଲ ସଂଗ୍ରହ ପରେ ସେସବୁକୁ ପ୍ରଥମେ ପାରମ୍ପରିକ ପଦ୍ଧତିରେ ଭାଟିରେ ତଳାଇଥାନ୍ତି କାରିଗର। ଏହାପରେ ବାଲିରେ ଛାଞ୍ଚ ପ୍ରସ୍ତୁତ କରାଯାଏ। ଏହି ଛାଞ୍ଚକୁ ପୁନର୍ବାର ଗରମ କରି ହାତୁଡ଼ିରେ ବାଡ଼େଇ ଆକର୍ଷଣୀୟ ସାମଗ୍ରୀରେ ପରିଣତ କରିଥାନ୍ତି କାରିଗର। ବର୍ଷ ବର୍ଷ ଧରି କାମ କରୁଥିବା କାରିଗର ଏବେ ବିଭିନ୍ନ ସମସ୍ୟା ଯୋଗୁଁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି।
ସେତେବେଳେ ଆଜ୍ଞା ବିକ୍ରି ହେଉଥିଲା ଭଲ, ଏବେ ବି ବିକ୍ରି ସେଇଭଳିଆ ହେଉଛି। କରୋନା ରୋଗରେ ଆଜ୍ଞା, କରୋନା ଯେଉଁ 8 ମାସ 7 ମାସ ହେଇଗଲା, ଭଲ ବିକ୍ରି ନାହିଁ। ବେପାରୀ ବି ଆଉ ନେବାର ଇଏ ଚାନ୍ସ ନାହିଁ, କାହିଁକିନା ହାଟ ବଜାର ସବୁ ବନ୍ଦ ହେଇଗଲା, ତେଣୁ ସିଏ ନେଉନଥିଲେ। ଏଇ ଏବେ 2-3 ପାଳି ହେଲା ହାଟ ବଜାର ଆମର ଏଇଠି ଖୋଲା ହେଉଛି। ସେଇ ସେତେବେଳେ ଏବେ ସବୁ ଖୋଜୁଛନ୍ତି ଜିନିଷ ତିଆରି କରି ଆମେ ତାଙ୍କୁ ଯୋଗାଉଛୁ। ଆଉ
ଆଗେ ସବୁ ସିଲଭର ଜିନିଷ ବ୍ୟବହାର କରୁଥିଲେ, ଇଲାଗ ଆଉ ସିଲଭର ଜିନିଷ ଲୋକମାନେ ବ୍ୟବହାର କରୁନାହାନ୍ତି। ସେଥିପାଇଁ ଟିକେ ଆମେ କିଛି କରିପାରୁନାହିଁ। ଆମର ଜିନିଷ ସବୁ କମ୍ ରେଟ୍ ହେଇଯାଉଛି, ଆଉ ରେଟ୍ ହେଉନାହିଁ।
ଦିନ ଥିଲା ଆଲୁମିନିୟମ ବାସନ ପାଇଁ କୋଳିମାଟି ବିଶ୍ବକର୍ମା ସାହି ପ୍ରସିଦ୍ଧି ଲାଭ କରିଥିଲା। ଗାଁର 25ଟି ପରିବାର ଏହି କାମ କରି ପେଟ ପୋଷୁଥିଲେ। କାରିଗରଙ୍କ ଉନ୍ନତି ପାଇଁ ଏକ ସୋସାଇଟି ଗଠିତ ହୋଇଥିଲା, ହେଲେ ସେସବୁ ଏବେ ବନ୍ଦ ହୋଇଯାଇଛି। କଞ୍ଚାମାଲର ଘୋର ଅଭାବ ସାଙ୍ଗକୁ ବଜାର ଚାହିଦା କମିବା ଓ ସରକାରୀ ପ୍ରୋତ୍ସାହନ ନଥିବାରୁ କୌଳିକ ବୃତ୍ତି ଛାଡ଼ୁଛନ୍ତି କାରିଗର। ଏ ସମ୍ପର୍କରେ ଅବଗତ ହେବା ପରେ କ୍ଷେତ୍ର ପରିଦର୍ଶନ ପରେ କାରିଗରଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ।
କାମ ଆମେ ବହୁତ ଦିନ ହେଲାନି କାମ କଲୁଣି, ମାନେ ପ୍ରାୟ 15-20 ବର୍ଷ ପାଖାପାଖି ମାନେ କାମ ହେଲାନି। କିନ୍ତୁ ବର୍ତ୍ତମାନ କାମ ବନ୍ଦ ଅଛି। କାମ ବନ୍ଦ କରି କରି ତ ଆଖି ଖରାପ ହେଇଗଲା ନା, ଆଉ କିଛି କରିପାରୁନି। ଆଉ ଯଦି ସରକାର ଯଦି ଆମକୁ ସୋସାଇଟିଟା ଆମର ବନ୍ଦ କରିଦେଲେ, ପୁଣି ଯଦି ଚାଲୁ କରନ୍ତେ ଆମେ ଟିକେ ଭଲ ହୁଅନ୍ତା। ଆଉ
ସରକାରଙ୍କ ତରଫରୁ ଏବେ ତ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଜାନ୍ ସର୍ଭେ ବି ଯାଇଛି, ଦେଖିବୁ ଆକ୍ଚୁଆଲି ସେମାନେ କଭର୍ ହେଇଛନ୍ତି କି ନାହିଁ। ଯଦି ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଜାନ୍ ସର୍ଭେରେ କଭର୍ ହେଇନଥାନ୍ତି, ସରକାରୀ ଯୋଜନାରେ ସେମାନେ ବଞ୍ଚିତ ହେବେ। ଆଉ ସେ ଜିନିଷଟା ବି ଆମେ କ୍ରସ୍ ଭେରିଫିକେସନ୍ କରିବୁ। ଯେଉଁ ଅର୍ଗାନାଇଜେସନ୍ ସର୍ଭେ କରିଥିଲା ତାଙ୍କୁ ଇନକ୍ଲୁଡ଼ କରିଛନ୍ତି କି ନାହିଁ, ସେଥିପାଇଁ କ୍ରସ୍ ଭେରିଫିକେସନ୍ କରିବୁ। ଆଉ ବାକି ଆମେ ଫିଲ୍ଡରେ ବୁଲିକି ଦେଖିବୁ ଆକ୍ଚୁଆଲି ତାଙ୍କ ରିକ୍ୱାରମେଣ୍ଟ କ'ଣ।
ବୁଡ଼ିବାକୁ ବସିଛି କୌଳିକ ବୃତ୍ତି। କଞ୍ଚାମାଲ ଏବଂ ସରକାରୀ ପ୍ରୋତ୍ସାହନ ଅଭାବରୁ କାରିଗରମାନେ ସେମାନଙ୍କର ବୃତ୍ତି ଛାଡ଼ୁଛନ୍ତି। ଏଥିପାଇଁ ସରକାରୀ ସହାୟତା ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।